ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଅଛି। ଏହି ମ୍ୟାଚ୍ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଉଅଛି। ନ୍ୟୁଜିଲ୍ୟାଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଭାରତ ବ୍ୟାଟିଂ କରି 12 ଓଭରରେ 97 ରନ୍ କରିଛି। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଖେଳୁଛନ୍ତି। ରୋହିତ ଶର୍ମା 43 ରନ୍ କରିଛନ୍ତି। ସେଥିରେ 4ଟି ଚୌକା ଓ 3ଟି ଛକା ମାରିଛନ୍ତି। ଶୁଭମନ ଗିଲ୍ 52 ରନ୍ କରି 8ଟି ଚୌକା ଏବଂ 2ଟି ଛକା ମାରିଛନ୍ତି।